Jai jagannath.
ଆମେ ସବୁ ଚାଲିଲୁ Kankana ଶିଖରୀ ବୁଲିବା ପାଇଁ। ଏଇଠି ସବୁ ଭାଉଜ ଭାଉଣୀ ଦି ଜଣ ସବୁ ଆମେ ଯାଉଛୁ। କୋଉଥିରେ ଶିଲାଦି, କୋଉଥିରେ ଯାଉଛୁ ଆମେ? ସ୍ୱାମୀ ମାନେ ନେଲେନି, ସ୍ତ୍ରୀ ମାନେ ପୁରା auto କରିକି ଯାଉଛୁ ବୁଲିବା ପାଇଁ।
ଆମେ ହତାଶ ପାଇକି ଅଟୋରେ ଆସିଛୁ।
ଅଟୋରେ ହଲି ହଲି ଯାଉଛୁ ଆଉ ଦେଖିବା, ଆପଣମାନଙ୍କୁ ସେଇଠି ଦେଖାହବ। କେମିତି ଯାଉଛୁ ଶିଲାଦି? ତ ଆମେ ଚାଲିଲୁ। ଏଇଠି ଆମର ଛୋଟ ଛୁଆ ସବୁ ଯାଉଛୁ ଆମେ ଅଟୋରେ, ସେଇଠି ଦେଖାହବ। ଏଇଠି video କରି ହଉନି ଅଟୋରେ। ଆମେ ପହଞ୍ଚିଗଲୁ କାଙ୍କଣ ଶିଖରୀ ଯିବୁ, ମାନେ ମନ୍ଦିରରେ ପହଞ୍ଚିନୁ, ଆମକୁ ଆରପଟୁ ଯିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଦେଖାଉଛି, ଡଙ୍ଗାରେ ଆମକୁ ଯିବାକୁ ପଡ଼ିବ। ତ ଏଇଟା ଆମର ସବୁ ଛୁଆ ଗୁଡ଼ାକ। ତ ଆମେ ଯାଉଛୁ, ମୁଁ ଆପଣମାନଙ୍କୁ ଦେଖାଉଛି ଯାଇକି। ଚାଲ ଚାଲ। ଚାଲ ଶିଲାଦି, କୋଉଥିରେ ଯିବା କୁହ? ତ ଦେଖିପାରୁଥିବେ ସାଙ୍ଗମାନେ, ସେଇଠି ଯେଉଁ ଦେଖାଯାଉଛି ଆମର, ଆମେ ସେଇଠିକି ଯିବୁ। ଦେଖନ୍ତୁ ସେଇ ଜାଗାକୁ। ତ ଏବେ ଆମେ ଚାଲିଲୁ, ଡଙ୍ଗାରେ ବସିବା।
ବସି ପଡ଼ିବା ଆମେ ହେଲେ କିଛି କିଛି ଏ ଡଙ୍ଗାଟା ପଳେଇଥିବ।
ଚାଲ ଚାଲ ଚାଲ।
ଇଏଟା ଚଲେଇଦେଲେ motor. Jai jagannath. ଦେଖିଲି ଲେଜିଲ୍ୟାଣ୍ଡ କାଇଁ?
ସେପଟେ ଆସ, ସେପଟେ ଆସ, ଏପଟେ ଡେଇଁ ମାରିବ।
ଗୁଗୁଲି ଆମର। ସିଲାଣ୍ଡି ସିଲାଣ୍ଡି।
ଦେଖ ଦେଖ ଭଲ।
ହାଇ କର।
ତ ଆମେ ଏଇଠି ଟିକେ ବସିକି photo shoot କରିଥିଲୁ। Sheila ଦିଦି କହିବେ କ'ଣ ସବୁ, କୁହ ଦିଦି, କୁହ ତମେ।
White dress code ଏଥିପାଇଁ ହେଇଛି ଯେ କାରଣ ଆମେ ଜଗନ୍ନାଥଙ୍କ ପାଖକୁ ଆସିଛୁ। ଧଳା ରଙ୍ଗଟା ହେଉଛି ସ୍ୱଚ୍ଛତାର ପ୍ରତୀକ। ମନ ପବିତ୍ର ରହିବ, ହୃଦୟ ବି ପବିତ୍ର ରହିବ, ଭଗବାନଙ୍କ ଦର୍ଶନ ବି ଭଲରେ ହେବ। ନୂଆ ବର୍ଷରେ ଭଲ ମନୋକାମନା କରିବା ସମସ୍ତଙ୍କର, ନିଜର ପରିବାର କେମିତି ଭଲ ରୁହନ୍ତୁ, ସେଥିପାଇଁ white ପିନ୍ଧିକି ଆସିଛୁ।
ତ ସେଥିପାଇଁ ଆମେ ସମସ୍ତେ ପୁରା white coat ସମସ୍ତଙ୍କର ଅଛି।
Single ହେଇଯାଉ।
ତ ଦେଖିପାରୁଥିବେ ସମସ୍ତେ ପୁରା white white. ତ ଆମର କଥା ହେଇକି ଆମେ ଆସିଥିଲୁ ସମସ୍ତେ white white ପିନ୍ଧିବା। ଆଉ କେମିତି ଲାଗିଲା video ସମସ୍ତେ ନିଶ୍ଚିତ ଭାବରେ like, share, subscribe କରିବେ।
ତ ଏବେ ତ ଆମେ just gate ପାଖରେ ଅଛୁ, ଆମେ ଆଗକୁ ଯିବୁ, ଠାକୁରଙ୍କୁ ଦର୍ଶନ କରେଇବୁ। କାଙ୍କଣ ଶିଖରୀ ମନ୍ଦିର ମୁଁ କହିଛି ଆପଣମାନଙ୍କୁ। ତ ଏଇଟା ମନ୍ଦିରରେ Jagannath ପୂଜା ପାଆନ୍ତି। ଏଇଟା ଆମ ଏରିଆରେ ମାନେ Balugaon Banpur ଯିବା ରାସ୍ତାରେ ପଡ଼େ ଏଇଟା। ତ ଚିଲିକାକୁ ଯିବା ରାସ୍ତାରେ ଏଇଟା ଭିତରକୁ ପଡ଼ୁଛି। ତ ଏଇଟା Jagannath ମନ୍ଦିର। ଆମର ପୁରୀରେ ଯେତେବେଳେ Jagannath ଥିଲେ, ସେତେବେଳେ କଳା ପାହାଡ଼ ମାନେ ଆକ୍ରମଣ କରିବେ ବୋଲି ଏଠି ଜଗନ୍ନାଥଙ୍କୁ ଆଣିକି ଲୁଚେଇକି ରଖିଥିଲେ, ମାନେ ପାଣି ଭିତରେ। ଏଇଠି ଗୋଟେ ଛୋଟ ଜାଗାଟା, ସେଇଠି ଥିଲେ। ତ ସେଇଥିପାଇଁ ତାଙ୍କ ନାଁ କାଙ୍କଣ ଶିଖରୀ ରହିଛି। କାଙ୍କଣ ଶିଖରୀ ଏଇଥିପାଇଁ ରହିଛି କି ମାନେ ଏଇଠି ମାନେ ଯେହେତୁ ଗୋଟେ ପାହାଡ଼ ଭିତରେ ଠାକୁରଙ୍କୁ ଲୁଚେଇ ରଖିଛନ୍ତି, ଭୋଗ କେଉଁଠୁ ଆଣିବେ କ'ଣ, ସେଥିପାଇଁ ଯେଉଁ କାଙ୍କଣ ଆମର ଯେଉଁ ଜାଣିଥିବେ କାଙ୍କଣ ଖାଉଛନ୍ତି, ସେ ତାକୁ ହିଁ ସିଝେଇକି ପୂଜା କରୁଥିଲେ ଠାକୁରଙ୍କୁ, ସେଥିପାଇଁ ତାଙ୍କ ନାଁ ରହିଛି କାଙ୍କଣ ଶିଖରୀ। ଆଉ ବହୁତ ବଢ଼ିଆ ଜାଗା, ଆପଣମାନେ ଯଦି ଆସିନାହାନ୍ତି ତ ନିଶ୍ଚୟ ଭାବରେ ଆସନ୍ତୁ, ବଢ଼ିଆ ଲାଗିବ। ତ ବହୁତ ସୁନ୍ଦର ଜାଗା, ପୁରା ଶାନ୍ତି ପରିବେଶ, ବହୁତ ବଢ଼ିଆ। ତ ମୁଁ ଏବେ ଯାଉଛି, ଆପଣମାନଙ୍କୁ ମନ୍ଦିର ଭିତର ଦେଖାଉଛି। ତ ମୁଁ gate ପାଖରେ ଏବେ ଅଛୁ ଆମେ, photo ଉଠାଉଥିଲେ ପିଲାମାନେ, ତ ମୁଁ ଭାବିଲି ଆପଣମାନଙ୍କୁ କହିଦେଉଛି ମନ୍ଦିର ବିଷୟରେ କ'ଣ। ତ କାଙ୍କଣ ଶିଖରୀ ମନ୍ଦିର ଏଇଟା, ତ Jagannath ରୁହନ୍ତି। ମୁଁ ଦେଖାଉଛି ଯାଇକି, ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓଟିକୁ।
Bag ଛାଡ଼ିବୁନି।
ଆପଣ ତ ଠାକୁରଙ୍କୁ ଦର୍ଶନ କଲେ, ପୁରା ଏତେ ସୁନ୍ଦର ଜାଗା, ପୁରା ଶାନ୍ତି ପରିବେଶ, ବହୁତ କମ୍ ଲୋକ, ପୁରା ପାଣି ଚାରିପଟେ ଠାକୁର ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି ସେପଟକୁ ଗଲେ। ତ ସେପଟେ ଆମର ଚିଲିକାଟା ଅଛି। ତ ଏଇଟା ପୁରା garden. ଏଇଠି ଆମର ସବୁ ମୟୂର, ହରିଣ ବି ଅଛନ୍ତି, ବୁଲୁଛନ୍ତି, କିନ୍ତୁ ମୁଁ ପାଉନି। ମୁଁ ଆପଣମାନଙ୍କୁ ଦେଖିଲେ ଆପଣମାନଙ୍କୁ ନିଶ୍ଚୟ share କରିବି। ତ ଦେଖିପାରୁଥିବେ କେତେ ସୁନ୍ଦର ଜାଗା, ଭୋଜି ଭାତ, picnic spot ପୁରା। ବହୁତ ଲୋକ ବି ଆସନ୍ତି ଆଉ ବହୁତ କମ୍ ଲୋକ ବି ଜାଣିଛନ୍ତି ଏଇଠି କାଙ୍କଣ ଶିଖରୀ। ତ ଆପଣମାନେ ଯଦି ଜାଣିନାହାନ୍ତି, ତ please ଏଠିକି ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ମୁଁ ତ 3 ଥର ଆସିଲିଣି ଏଠିକି। ତ ଯେତେ ଥର ଆସିଲେ ବି ବଢ଼ିଆ ଲାଗୁଛି, ଶାନ୍ତି ପୁରା। ତ ମୁଁ ଚାଲିଲି, ଆପଣମାନଙ୍କୁ ଆଗକୁ ଦେଖାଉଛି। ସେପଟେ ଆମର Chilika, ତ ଚାଲନ୍ତୁ ଦେଖିବା।
କଣ ନିଜର? ମୁଁ କିଛି ଉଠେଇନି। ଏଇ ମନ୍ଦିର ସହ ଗୋଟେ ମୁଁ ଉଠେଇଲି।
ତ ଏବେ ଆମେ ମାନେ ମନ୍ଦିର ପଛପଟେ ଚିଲିକାଟା ଆମର, ସେଟା Chilika ଦେଖିବାକୁ ଆସିଲୁ। ଆଉ ତତେ କ'ଣ ଲାଗିଲା Gunu? ମନ୍ଦିର ବୁଲିକି ତତେ କ'ଣ ଲାଗିଲା?
ବଢିଆ ଲାଗିଲା।
ବଢ଼ିଆ ଲାଗିଲା। ଆଉ ସିଦ୍ଧି, ତତେ କେମିତି ଲାଗିଲା?
ମତେ ବି ବଢିଆ ଲାଗିଲା।
ବଢ଼ିଆ ଲାଗିଲା। ତ ବହୁତ ବଢ଼ିଆ ଜାଗା, ବଢ଼ିଆ ଲାଗୁଛି ବି, ପୁରା ଶାନ୍ତି ପରିବେଶ, ଭୋଜି ଭାତ ପାଇଁ ପୁରା ବଢ଼ିଆ। ମୁଁ background ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା park ଟାଇପ୍ର, ଲୋକ ବି ବସୁଛନ୍ତି, enjoy କରୁଛନ୍ତି। ସନ୍ଧ୍ୟା ଟାଇମ୍ଟା ତ ବହୁତ ବଢ଼ିଆ ଲାଗେ। ସମସ୍ତେ photo shoot ପାଇଁ ବ୍ୟସ୍ତ।
School ଇଏରେ ଆଉ କୋଉ ବୁଲ, ଏବେ ସିନା corona ଯୋଗୁ ଛୁଟି ଫୁଟି।
ହଁ।
ସେ ଦିଟା କୁଆଡେ ଗଲେ?
ଦେଖନ୍ତୁ friends, ପୁରା ପାଖକୁ ମୁଁ ପଳେଇ ଆସିଲି ପାଣିର। ଏତେ ବଢ଼ିଆ ଜାଗା, ଖୁସି ଲାଗୁଛି କୁହନ୍ତୁନି। ପୁରା photo photo shoot କରିବା ପାଇଁ ପୁରା ମସ୍ତ ଜାଗାଟା। ଏସବୁ ଡେଇଁ ଡେଇଁକି ଆସୁଛନ୍ତି ସବୁ।
ଇଆଡ଼େ ଆସ, ଆସ, ତଳ ଦେଖିକି ଆସ। ଏଇ ଗୁଗୁ ଚିଚୁ କୁଆଡେ ଥିବ ଦେଖିକି। ପିଲାମାନେ ଦେଖିକି ଆସ। ବାଟ ସାରା।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି Chilika. ସେପଟେ ଆମର Kalijai ଅଛି, ଏପଟେ Jagannath ଅଛନ୍ତି। ମାନେ ପାଣି, ମନ୍ଦିର ଚାରିପଟେ ପାଣି। ତ ଆପଣ ନିହାତି ଭାବରେ ଜାଗାକୁ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଆମେ ତ ପୁରା ସମସ୍ତେ ଖୁସି, ସମସ୍ତେ ଖୁସି ତ ପିଲାମାନେ?
Yes.
ସମସ୍ତଙ୍କୁ ବୁଲେଇକି ଦେଖେଇ ଦେ, ସମସ୍ତେ ପଚାରିଦେ।
କେମିତି?
ଶିଲା ଦିଦିର ତ reel ଚାଲିଛି, ନନି ପାଗଲ କଲା ଚାଲିଛି। ତ ଏଠି ଯିବାକୁ ଇଚ୍ଛା ହଉନି, କ'ଣ କରିବୁ ଜାଣିପାରୁନୁ, ଖାଲି ଦେଖଉଛୁ, photo ଉଠଉଛୁ। ପୁରା ଖାଇବା ପିଇବା ଭୁଲିଗଲୁଣୁ, କିନ୍ତୁ ପିଲାମାନେ ଖାଉଛନ୍ତି ଆମର। ତ ଆମେ ଏଇଠି ବସିକି photo photo shoot କରୁଛୁ ଆଉ reel ମଧ୍ୟ ବନଉଛୁ। ଆଉ ଯିବାକୁ ଇଚ୍ଛା ହଉନି। ସେପଟେ ଆମର ପାଟି କଲେଣି, ଚାଲ ଚାଲ। ଆମେ ଦୁଇଟା ତ ଗୋଟେ ଟାଇପ୍ର, ସବୁ କାମରେ expert ଦୁଇ ଜଣ ଯାକ। Photo ଉଠେଇବା, ଖାଇବା ପିଇବା, ଶୋଇବା ସବୁଥିରେ first. ତ ସାଙ୍ଗ ହେଇଯାଇଛୁ, photo ଉଠଉଛୁ। ଏବେ ଆମେ ଯିବୁ ଘରକୁ। ତାପରେ କାଲି ଆମର ଗୋଟେ programme ଅଛି, ଦେଖିବା ଯଦି କାଲି ଆମେ ପ୍ରୋଗ୍ରାମଟା ହେଲା ତ ନିଶ୍ଚୟ ଆପଣମାନଙ୍କୁ video share କରିବୁ ନା କ'ଣ। ତ ଆମେ ଏଇଠି ଆମର ଭିଡ଼ିଓକୁ and କରୁଛୁ, ରହୁଛୁ, Tata, bye bye.